ଖୋଲିଲା ଓଡ଼ିଶା, ହେଲେ ଗଡ଼ିଲାନି ବସ୍। 4 ଦଫା ଦାବି ସହ 1 ଲକ୍ଷ ଟଙ୍କା ଋଣ ପ୍ରଦାନ ପାଇଁ ଅଡ଼ି ବସିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଯାତ୍ରୀ ନିରାଶ। ପରିବହନ ମନ୍ତ୍ରୀ କହିଲେ କାଲି ଆଲୋଚନା ପରେ ନିଷ୍ପତ୍ତି। ସେପଟେ ଅନଲକ୍ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଜିମ୍ ପାର୍ଲର ମାଲିକ। ଜିଏସଟି ସ୍କ୍ୱାଡ ହାତରେ ବଡ଼ ଠକ। 115 କୋଟି 10 ଲକ୍ଷ ଟଙ୍କାର ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଠକେଇ। ରାଉରକେଲାରୁ ଗୁରଦିତ ଓ ଭୁବନେଶ୍ୱରରୁ ସୂର୍ଯ୍ୟ ମୈତ୍ର ଗିରଫ। 16ଟି ପ୍ରତିଷ୍ଠାନ କରି କରୁଥିଲେ ଜାଲ ବ୍ୟବସାୟ। 2 ମାସର ପଞ୍ଜୀକରଣକୁ ରଦ୍ଦ ପାଇଁ ସ୍ୱତନ୍ତ୍ର ଅଭିଯାନ। ଆତଙ୍କବାଦୀଙ୍କ ନୂଆ ସାହାରା ପାଲଟିଛି ଡ୍ରୋନ୍। ଆଜି ପୁଣି ଜମ୍ମୁ ଆକାଶରେ ବୁଲିଲା ଡ୍ରୋନ୍। 15 ଦିନରେ ଉଡ଼ିଲାଣି 6 ଥର। ରୋକିବାକୁ ନୂଆ ନୀତି ଆଣୁଛନ୍ତି କେନ୍ଦ୍ର ସରକାର। ସମସ୍ତଙ୍କ ପ୍ରସ୍ତାବ ଓ ପରାମର୍ଶ ପାଇଁ ଅଗଷ୍ଟ 5 ଯାଏ ସମୟ। ଓଡ଼ିଶାରେ ହ୍ରାସ ପାଉଛି କରୋନାର ତାଉ। ସଂକ୍ରମଣ ହ୍ରାସ ଯୋଗୁଁ ଖାଲି ରହୁଛି କୋଭିଡ କେୟାର ବେଡ୍। ଭୁବନେଶ୍ୱରରେ 5 ହସ୍ପିଟାଲ ଓ 2 କୋଭିଡ କେୟାର ସେଣ୍ଟରକୁ ବନ୍ଦ କଲା ବିଏମ୍ସି। ଖୁବ୍ ଶୀଘ୍ର କିମ୍ସକୁ ବନ୍ଦ କରିବା ସହ ସମରେ ଶଯ୍ୟା ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି। ଶବ ଉପରେ ମୂଲଚାଲ। କରୋନାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ଲୁଟୁଛନ୍ତି ଦଲାଲ। କଟକ ସତୀଚୌରା ଶ୍ମଶାନରୁ ଆସିଲା ସାଂଘାତିକ ଅଭିଯୋଗ। ନନ୍ଦିଘୋଷ ଟିଭି ହାତରେ ଅଡିଓ ଟ୍ୟାପ୍। ମାଗୁଛନ୍ତି 6000 ଟଙ୍କା। ତଦନ୍ତ ନିର୍ଦ୍ଦେଶ ଦେଲେ ସିଏମସି କମିଶନର। ହକି ବିଶ୍ୱକପ୍ ପାଇଁ ବିଶ୍ୱରେ ହେବ ରାଉରକେଲାର ନାଁ। ଖେଳ ପୂର୍ବରୁ ସଜେଇ ହେଉଛି ସ୍ମାର୍ଟ ସିଟି। 30ଟି ପାର୍କ ସହ ରିଙ୍ଗ ରୋଡକୁ ଦିଆଯାଉଛି ନୂଆ ରୂପ। ସେଲ୍ଫି ପଏଣ୍ଟ ସହ ଫୁଟପାଥ, ସାଇକେଲ ଟ୍ରାକ୍ ନିର୍ମାଣ କାର୍ଯ୍ୟ ଜାରି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସହରବାସୀ। 5Tରେ ସାମିଲ ହେଲା ଜେଲ୍ ଆଧୁନିକୀକରଣ ଆକ୍ସନ ପ୍ଲାନ୍। 2021-22କୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଦକ୍ଷତା ବିକାଶ ପାଇଁ ରାଜ୍ୟର 22ଟି ଜେଲ୍ରେ ପ୍ରତିଷ୍ଠା ହେବ ତୈଳ ପ୍ରକ୍ରିୟାକରଣ ୟୁନିଟ୍। 5ଟି ଜେଲ୍ରେ ହସ୍ପିଟାଲ ସୁବିଧା। କିଛି ସ୍ଥାନରେ ଲାଗିବ ବଡି କ୍ୟାମେରା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଫ୍ୟାମିଲି କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। 2 ଘଣ୍ଟାର ଅପେକ୍ଷା ପରେ ସ୍ୱାସ୍ଥ୍ୟଗତ କାରଣରୁ ଆସିଲେନି ବର୍ଷା। ଅନୁଭବଙ୍କ ପ୍ରତିକ୍ରିୟା, ଏମିତି ଆଗକୁ ଚାଲିଲେ ପ୍ରେମ ଉପରେ ଉଠିଯିବ ଭରସା। ଅଗଷ୍ଟ 10ରେ ପରବର୍ତ୍ତୀ ଶୁଣାଣି।